ଭାରତ ନେଲା ଟାରିଫ ବଦଲା। ଟ୍ରମ୍ପ ଟାରିଫ 50% ବର୍ତ୍ତମାନ ରହିଛି ଏବଂ ସ୍ୱାଭାବିକ ଭାବରେ ପ୍ରତ୍ୟେକ ଭାରତୀୟଙ୍କ ମନରେ ଏ ପ୍ରଶ୍ନଟି ଆସୁଛି, ଭାରତ ପାଖରେ କୌଣସି ସୁଯୋଗ ନାହିଁ ତାକୁ ବଦଲା ନେବା ଲାଗି? ନିଶ୍ଚୟ ରହିଛି ଆଉ ସେଭଳି ସୂଚନା ମଧ୍ୟ ରହିଛି। ଡାଲି, ଇଏ ଡାଲି ଜାତୀୟ ଯେଉଁ ଖାଦ୍ୟ ରହିଛି, ସେଥିରେ 30% ଟାରିଫ ଭାରତ ଲଗାଉଛି ଆଉ ତାକୁ ନେଇ ଆମେରିକା ବର୍ତ୍ତମାନ ପ୍ରତିକ୍ରିୟାଶୀଳ। ଆଉ ଏଇ 30% ଟାରିଫ ଭାରତ ହଟଉ, ଟ୍ରେଡ୍ ଡିଲ୍ କଥାବାର୍ତ୍ତା ମଧ୍ୟରେ ଟ୍ରମ୍ପଙ୍କୁ ଏମିତି ଚିଠି ଲେଖିଛନ୍ତି ଆମେରିକୀୟ ସିନେଟର। ଆମେରିକୀୟ ଡାଲି ଉପରେ ଭାରତର 30% ଟାରିଫ ହଟାଇବାକୁ ଦୁଇ ଜଣ ଆମେରିକୀୟ ସିନେଟର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚିଠି ଲେଖିଛନ୍ତି। ଏହି ଆମଦାନୀ ଶୁଳ୍କ ହଟାଇବା ପାଇଁ ଭାରତ ଉପରେ ଚାପ ପକାଇବାକୁ ଚିଠିରେ ଦର୍ଶାଇଛନ୍ତି ଦୁଇ ସିନେଟର। ଭାରତ ଗତ ବର୍ଷ ଅକ୍ଟୋବର 30 ତାରିଖରେ ଆମେରିକାରୁ ଯେଉଁ ଡାଲି ଜାତୀୟ ଶସ୍ୟ ଆସୁଥିଲା, ତା ଭିତରେ ମଟର ମଧ୍ୟ ରହିଛି, 30%, ଯେଉଁ ହଳଦିଆ ମଟର ଆମେ ବ୍ୟବହାର କରୁଛୁ, ଧଳା ମଟର ବୋଲି କହୁଛେ, 30% ଶୁଳ୍କ ଲାଗୁ କରିଥିଲା। ଏହା ନଭେମ୍ବର 1ରୁ କାର୍ଯ୍ୟକାରୀ ହୋଇଥିଲା। ଭାରତର ଏଇ ଟାରିଫ ପରେ ଆମେରିକାର ଡାଲି ଉତ୍ପାଦକ ୟାକୁ ରପ୍ତାନୀ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲା, କାରଣ ଭାରତରେ ତାର ଦର ବଢ଼ିଗଲା। ଆମେରିକା ଡାଲିର ସବୁଠୁ ବଡ଼ ଉପଭୋକ୍ତା ହେଉଛି ଭାରତ। ଭାରତର ତେଣୁ ଏହି ପଦକ୍ଷେପକୁ ଅନ୍ୟାୟୋଚିତ ବୋଲି ଦୁଇ ସିନେଟର ଯୁକ୍ତି ଦର୍ଶାଇଛନ୍ତି, ଟ୍ରମ୍ପଙ୍କୁ ଚିଠି ଲେଖିଛନ୍ତି। ତେବେ ୟାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ ବର୍ଷ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଦଣ୍ଡାତ୍ମକ 50% ଶୁଳ୍କର ଏହା ଏକ ପ୍ରତିଶୋଧ, ମଧୁର ପ୍ରତିଶୋଧ ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ କିଛି ୟୁଜର୍ସ ଏହାକୁ ଏକ ନୀରବ ପ୍ରତିଶୋଧ ବୋଲି ମତ ଦେଇଛନ୍ତି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଥମରୁ ଯେଉଁ ଯୁକ୍ତିଟି ମୁଁ ଦର୍ଶାଉଥିଲି ଯେ ଲୋକଙ୍କ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଥିବ, ଯେଉଁମାନେ ସ୍ୱାଭିମାନୀ ଭାରତୀୟ ରହିଛନ୍ତି ସେମାନେ କହିବେ ଯେ ଆମେରିକା ଏତେ ଟାରିଫ ଲଗେଇଲାଣି, ଆମ ପାଖରେ କୌଣସି ସ୍କୋପ୍ ନାହିଁ। ତାର ଉତ୍ତର ୟା?
ନିହାତି, କାରଣ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଯୋଉ 25% ଲଗେଇଲେ ଆମେ ରଷିଆରୁ ତେଲ କିଣୁଛୁ ବୋଲି ଏବଂ ତାଙ୍କ ମନ ସେଥିରେ ଶାନ୍ତି ହେଲାନି, ପୁଣି ସେ ତାକୁ ଆଉ ପେନାଲ୍ଟି 25% କଲେ ଏବଂ 50% ଟ୍ୟାକ୍ସ ଲଗେଇଲେ। ସେତେବେଳେ ଇଣ୍ଡିଆ ବା ଇଣ୍ଡିଆନ୍ସ ମାନଙ୍କର ଯୋଉ ବିବେକର କଥା ଥିଲା ଯେ ଆମକୁ ଏହା ଅତ୍ୟାଚାର କରାଯାଉଛି, ତାହା ଆମେରିକାର ସିନେଟର ବା ହ୍ୱାଇଟ ହାଉସ ଶୁଣିପାରି ନଥିଲା। କିନ୍ତୁ ଯେତେବେଳେ ରେସିପ୍ରୋକାଲ କଥାକୁ ଆମେ ଦେଖିବା, ରେସିପ୍ରୋକାଲ ଟାରିଫ ଯେତେବେଳେ ପଲସେସ୍ ଉପରେ, ଯେମିତି ଆପଣ ସୂଚନା ଦେଲେ, ସେ ମଟର ହଉ ବା ଡାଲି ଜାତୀୟ ଶସ୍ୟ ହଉ, ସେ ଉପରେ ତାଙ୍କ ଆମଦାନୀ ଉପରେ 30% ସିଧାସଳଖ ଆମେ ଆନାଉନ୍ସ କରିଥିଲୁ, ଯାହାକି ଗୋଟେ ପ୍ରକାର ଆମେ କହିବା ମଧୁର ପ୍ରତିଶୋଧ ତ ନିହାତି, କାରଣ ଏଇ ପ୍ରତିଶୋଧ ଦ୍ଵାରା ହିଁ ଆଜି ଆମେରିକା ଗୋଟେ ପ୍ରକାରର ଡମିନେସନ ଲେଭେଲକୁ ଆସିଛି। ଏବଂ ଆମେରିକା ବର୍ତ୍ତମାନ ଯୋଉ ଟ୍ରେଡ ଡିଲ୍ ବାବଦରେ ଡିସ୍କସନ ଷ୍ଟପ୍ ଥିଲା, 12 ତାରିଖ ଦିନ ଯେତେବେଳେ ସର୍ଜିଓ ଗୋର ଆମେରିକା ରାଜଦୂତ ଜଏନ କଲେ ଭାରତରେ, ଯିଏକି ଟ୍ରମ୍ପଙ୍କର ସବୁଠୁ ଖାସ ଲୋକ, ପାଖ ଲୋକ, ଏବଂ ସେ ନିଜେ କହୁଛନ୍ତି ଯେ ମୁଁ ଟ୍ରମ୍ପଙ୍କ ସହିତ ସବୁ ଦେଶ ବୁଲିଛି, କିନ୍ତୁ ଭାରତ ସହିତ ତାଙ୍କ ସମ୍ପର୍କ ଗୋଟେ ନିବିଡ଼ ଏବଂ ଟ୍ରମ୍ପ ଆଉ ମୋଦି ତାଙ୍କ ଭିତରେ ମତଭେଦ ହେଇପାରେ, କିନ୍ତୁ ମନଭେଦ ହେଇନାହିଁ। ଆଜି ବି ଆମେ ଟ୍ରେଡ ଡିଲ୍ ପାଇଁ ଏଗ୍ରି ଅଛୁ। କେତେବେଳେ କହିଲେ? ଯେତେବେଳେ 50%ରେ ଭାରତ ମୁଣ୍ଡ ନୁଆଇ ନଥିଲା, ଯେତେବେଳେ 50%ରେ ଆମେ ଡାଇଭର୍ସିଫାଇଡ ମାର୍କେଟ ଖୋଜୁଥିଲୁ ତାଙ୍କର, ଯେତେବେଳେ ଆମେ ଯୋଉ ମିଲ୍କ ପ୍ରଡକ୍ଟ କୁହନ୍ତୁ ବା ଏଗ୍ରି ପ୍ରଡକ୍ଟ କୁହନ୍ତୁ, ଆମେ ଡିନାଇ କରିଥିଲୁ ଏବଂ ତାପରେ ୟୁରୋପ କୁହନ୍ତୁ ବା ଜାପାନ କୁହନ୍ତୁ, ଚାଇନା କୁହନ୍ତୁ, ଆମେ ଯେତେବେଳେ ମାର୍କେଟ ଫାଇଣ୍ଡ ଆଉଟ୍ କରିଦେଇଥିଲୁ, ସେତେବେଳେ ଟ୍ରମ୍ପଙ୍କର ବା ହ୍ୱାଇଟ ହାଉସର ବା ସିନେଟର୍ସ ମାନଙ୍କର ନିଦ ଭାଙ୍ଗିଲା ଏବଂ ସେମାନେ ବର୍ତ୍ତମାନ କହୁଛନ୍ତି 30% ପଲସେସ୍ ଉପରେ ଯୋଉ ଟ୍ୟାକ୍ସଟା, ଏହା ଗୋଟେ ପ୍ରକାର ଆମକୁ ଅତ୍ୟାଚାର କରାଯାଉଛି। ଡାଲି ଜାତୀୟ ଶସ୍ୟ ଯୋଉମାନେ ଉତ୍ପାଦନ କରୁଛନ୍ତି, ତାଙ୍କ ପାଇଁ ଏହା ଗୋଟେ ଲସ୍ ପ୍ରଡକ୍ଟ ହେଉଛି। ତେଣୁ ଏବେ 30ରେ ତାଙ୍କର ନିଦ ଭାଙ୍ଗିଛି। ଅର୍ଥାତ୍ ସର୍ଜିଓ ଗୋର ଯୋଉ ଜଏନ କଲେ ଏବେ ଇଣ୍ଡିଆର ରାଜଦୂତ ଭାବରେ, 12 ତାରିଖ ପରେ 13 ତାରିଖ ସେ ଗୋଟେ ବଡ ଘୋଷଣା କଲେ, ଯୋଉ ପ୍ୟାକ୍ସ ସିଲିକା, ପ୍ୟାକ୍ସ ସିଲିକାରେ ବର୍ତ୍ତମାନ ଇଣ୍ଡିଆକୁ ପରମାନେଣ୍ଟ ମେମ୍ବର କରିଦିଆଯିବ। What is Pax Silica? ନା ଯୋଉଥିରେ ଗୋଟେ ମୁହିମ ଚାଲିଛି ଆମେରିକାର, ଯୋଉଥିରେ ଲାଷ୍ଟ ମନ୍ଥରେ ଆମେ ଦେଖିଛୁ ଇସ୍ରାଏଲ ସେଥିରେ ମେମ୍ବର ହେଇଥିଲା, ପରମାନେଣ୍ଟ ମେମ୍ବର, ସେଥିରେ ନର୍ଥ କୋରିଆ, ସେଥିରେ ଜାପାନ ଏବଂ ସେଥିରେ ୟୁନାଇଟେଡ କିଙ୍ଗଡମ, ଚାରୋଟି ଦେଶ ପରମାନେଣ୍ଟ ମେମ୍ବର ହେଇଥିଲେ। ଗୋଟେ ସପ୍ଲାଇ ଚେନର ଗୋଟେ ବାଇଲାଟେରାଲ ଡିସ୍କସନ ଭିତରେ ତାଙ୍କ ଭିତରେ ଭଲ ଡିଲ୍ ରହିବ, ସେଥିପାଇଁ ପ୍ୟାକ୍ସ ସିଲିକାରେ ବର୍ତ୍ତମାନ ଇଣ୍ଡିଆକୁ ସାମିଲ କରାଗଲା। କେତେବେଳେ କରାଗଲା? ଏଇ ଯୋଉ ରେସିପ୍ରୋକାଲ ରେଟରେ ଇଣ୍ଡିଆ ତାର ମୁଣ୍ଡ ନୁଆଇଲା ନାହିଁ ବା 50%ରେ ଇଣ୍ଡିଆ ମଧ୍ୟ ମୁଣ୍ଡ ନୁଆଇଲା ନାହିଁ। ତେଣୁ ବର୍ତ୍ତମାନ ସର୍ଜିଓ ଗୋର ଆସି ଏଠାରେ ଏଇ କଥା ଘୋଷଣା କଲେ। ତେବେ ବର୍ତ୍ତମାନ ଭାରତର ଜବାବ
ପ୍ରଫେସର ବସା, ମାନେ ସିନେଟର ମାନେ ଦୁଇ ସିନେଟର ଚିଠି ଲେଖିଛନ୍ତି, ଟ୍ରମ୍ପକୁ ଜଣାଇଛନ୍ତି 30%, 30% ଭାରତ ଟାରିଫ ଲଗେଇଛି ଆମେରିକୀୟ ଡାଲି ଜାତୀୟ ଶସ୍ୟ ଉପରେ, ମାନେ ତାକୁ ଅନ୍ୟାୟୋଚିତ ବୋଲି ସେମାନେ କହୁଛନ୍ତି।
କିନ୍ତୁ ଯେଉଁ 50% ଟାରିଫ, କିଛି ଭୁଲ ଭାରତର ନାହିଁ। ଭାରତ ତାର କାହା ସାଙ୍ଗେ କେମିତି ବାଣିଜ୍ୟ କରିବ, ସିଏ ଗୋଟେ ସାର୍ବଭୌମ ଦେଶ, ସେ ନିଜେ ଚିନ୍ତା କରିବ। ସେଠି ଆମେରିକାକୁ ପଚାରି କୌଣସି ଡିଲ୍ କରାଯିବ ନାହିଁ। ସମ୍ପର୍କ ଯେମିତି ଅନ୍ୟ ଦେଶ ସହିତ ରହିଛି, ଆମେରିକା ସହିତ ମଧ୍ୟ ସେଭଳି ରଖିବା ପାଇଁ ଭାରତ ସବୁବେଳେ ବ୍ୟଗ୍ର ଚାହିଁଛି। କିନ୍ତୁ ସେଠି ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କାହା ପ୍ରରୋଚନାରେ ଟ୍ରମ୍ପ ଏଭଳି 50% ଟାରିଫ ଲଗେଇଲେ, ସେଇଠି ଅନ୍ୟାୟୋଚିତ ହେଉନାହିଁ, ବରଂ ଏଇ ଯେଉଁ 30% ଟାରିଫଟି ଭାରତ ଲଗେଇଛି କେବଳ ଡାଲି ଜାତୀୟ ଶସ୍ୟ ଉପରେ, ତା ଅନ୍ୟାୟୋଚିତ ହେଇଗଲା। ଅର୍ଥାତ୍ ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଆମେରିକା ପ୍ରଭାବିତ ହେଉଛି ଆଉ ମୁଣ୍ଡ ମଧ୍ୟ ନୋଇବା ପାଇଁ ବାଧ୍ୟ ହେବ ଆଗାମୀ ସମୟରେ।
ଏକ୍ଜାକ୍ଟଲି, ଭାରତ ଭଲ ଭାବେ ଜାଣିଛି ତାର ରଣନୀତିରେ slow and steady wins the race। ଆମେ ସାଇଲେଣ୍ଟ ରହିଲୁ, ଆମେ କୌଣସି ସଡେନ ଜବାବ ଦେଲୁ ନାହିଁ, ଆମେ ତା ଏଗେନଷ୍ଟରେ ମାର୍କେଟ ଖୋଜିଲୁ। ତେଣୁ ବର୍ତ୍ତମାନ ଆମେରିକା ଜାଣିଗଲା ଯେ ମୋ ବିନା ବି ଭାରତ ଟ୍ରେଡ ଡିଲ୍ କରିପାରିବ। ଏବଂ ଯୋଉ ଆମେ ସବୁ ବର୍ତ୍ତମାନ ସାଇନ୍ କରୁଛୁ ବିଭିନ୍ନ ଦେଶ ସହିତ ଏଫଟିଏ, ସେ ଏଫଟିଏ ଦ୍ୱାରା ସେ ଦେଖିଲା ଧୀରେ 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 ଭାରତ ମୋଟର ବୟକଟ ହେଇଯିବ। ତେଣୁ ତାଠୁ ବେଟର 12 ତାରିଖ ରାଜଦୂତ ଭାବରେ ଜଏନ କଲେ ସ୍ୱର୍ଗୀୟ ଯୋଉ ବର୍ତ୍ତମାନ ସେ କଣ କହୁଛନ୍ତି ଯେ ବର୍ତ୍ତମାନ ଭାରତ ଆମେରିକା ଗୋଟେ ଭଲ ବନ୍ଧୁ, ଆମେ ଅତି ଶୀଘ୍ର ଟ୍ରେଡ ଡିଲ୍ କରିବାକୁ ଯାଉଛୁ। ଡୋନାଲ୍ଡ ଟ୍ରମ୍ପ ଭାରତ ବହୁତ ଶୀଘ୍ର ଆସିବେ ଏବଂ ସେ ମୋଦି ସହିତ ଭଲ ବନ୍ଧୁତା କରିଛନ୍ତି। ତେଣୁ ଏଇ ସବୁ କଥାକୁ ଆଉଥରେ ରିଚାର୍ଜ କରିବା ମାନେ ହେଉଛି ତାଙ୍କୁ ତାଙ୍କର ସତ ବୁଦ୍ଧି, ଯୋଉଟା ଆମେ କହିବା ଭଲ ବୁଦ୍ଧି, ତାଙ୍କୁ ଫେରି ଆସିଛି ଏବଂ ସେମାନେ 30% ଏଗେନଷ୍ଟରେ ବର୍ତ୍ତମାନ କ୍ରନ୍ଦନ ଆରମ୍ଭ କରିଛନ୍ତି। ଏଇ ଦିନଟାକୁ ଭାରତ ଜଗିଥିଲା ଏବଂ ଭାରତର ଯୋଉ ଆମେ କହିବା ଫରେନ୍ ପଲିସିରେ ଆମେ ବିଜୟ ହେଇଛେ ଏଥିପାଇଁ ଯେ ବର୍ତ୍ତମାନ ନରେନ୍ଦ୍ର ମୋଦି ଯୋଉ ପ୍ଲାନ୍ କରିଥିଲେ, ସେ ପ୍ଲାନରେ ଦେଖିଲେ ଇଣ୍ଡିଆ ତାର ଯୋଉ ପ୍ଲାନରେ ଆମେରିକା ମଧ୍ୟ ଭାବିଦେଲା ଯେ ବର୍ତ୍ତମାନ ଖାଲି ପଲ୍ସ ନୁହଁ, ଧୀରେ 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 ଭାରତ ସବୁ କିଛି ଯଦି ଏମିତି ଟାରିଫ କରିଦବ, ତେବେ ତାଙ୍କୁ ଗୋଟେ ପ୍ରକାର ତାଙ୍କୁ ବିଜନେସ ଠପ୍ ହେଇଯିବ। ସେଥିପାଇଁ ସେମାନେ ବର୍ତ୍ତମାନ ଏଇ ପ୍ଲାନ୍ କରିଛନ୍ତି। ଏବଂ ଯୋଉ ସିନେଟର୍ସ ମାନଙ୍କର କଥା ଯେମିତି ଆପଣ କହିଲେ କି ଚାଟୁକାରଙ୍କ କଥାରେ ଟ୍ରମ୍ପ ମଧ୍ୟ ଟାରିଫ କଥା ଯୋଉ 100% ବା 500% କହୁଥିଲେ, କାରଣ ସେ ମଧ୍ୟ ନିଜେ କ୍ଲାରିଟି ନଥିଲେ। ଗୋଟେ ପ୍ରେସ୍ ମିଟ୍ ଆପଣ ଦେଖିଥିବେ, ତାଙ୍କୁ କୁହାଗଲା ରେୟାର ମିନେରାଲ ତମେ ଚାଇନାରୁ ଆଣୁଛ, ସେ କହିଲେ ମୁଁ ତ ଜାଣିନାହିଁ, ଦେଖିବା ପାଇଁ ହବ ତ, may not confirm in every matter। କିନ୍ତୁ ତାଙ୍କୁ କିଛି ଚାଟୁକାର ସଲାହ ଦିଅନ୍ତି ଏବଂ ସେଥିରେ ଭାରତ ଏଗେନଷ୍ଟ କିଛି ଥିଲେ, ସେମାନେ ମଧ୍ୟ ଏପରି ମତ ଦେବା ଦ୍ୱାରା 25% ପେନାଲ୍ଟି ଲାଗିଥିଲା।
ଏଇ ଘଟଣାକ୍ରମକୁ ପ୍ରଫେସର ବସା, ଆପଣଙ୍କୁ ଲାଗୁନି କି ଯେ ଯେଉଁ ମାନେ ଧମକ, ଟାରିଫ ଧମକ, ଯେମିତି ଆଉ ଗୋଟେ ଗ୍ରୀନଲ୍ୟାଣ୍ଡକୁ ନେଇ ମଧ୍ୟ ଯେମିତି ମାନେ ଆମେରିକା ରାଷ୍ଟ୍ରପତି ଧମକ ଦେଇଛନ୍ତି, ନୂଆ ଟାରିଫ କଥା ଚର୍ଚ୍ଚା ଭିତରକୁ ଆଣିଛନ୍ତି, ଏବଂ ତା ପୂର୍ବରୁ ମଧ୍ୟ 500% ଟାରିଫ ଯେଉଁଠି ଭାରତ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଥିଲା, ତାପରେ ପୁଣି ମାନେ ଇରାନ ସହିତ ଯେଉଁମାନେ ଟ୍ରେଡ୍ ଡିଲ୍ କରୁଛନ୍ତି ସେମାନଙ୍କୁ ଆଡ଼ିସନାଲ୍ 25% ଟାରିଫ, ବୋଧହୁଏ ଆଉ ମାନେ ବୁଝି ସାରିଲେନି ଟ୍ରମ୍ପ, ଅନ୍ତତଃ ଭାରତ କ୍ଷେତ୍ରରେ ତାଙ୍କୁ ଟିକେ ଅନ୍ୟ ଦୃଷ୍ଟିକୋଣରୁ ବିଚାର କରିବାକୁ ପଡ଼ିବ। କାରଣ ସେଠି ଯେଉଁ କଥା ଆପଣ କହୁଥିଲେ, କିଭଳି ଭାବରେ ସର୍ଗେଇ ଗୋର ଆସି ମାନେ ଭାରତରେ ରାଷ୍ଟ୍ରଦୂତ ଦାୟିତ୍ୱ ସମ୍ଭାଳିଛନ୍ତି, ତେଣୁ ଯାହାଙ୍କର ବହୁତ ଭଲ ସମ୍ପର୍କ ଟ୍ରମ୍ପଙ୍କ ସହିତ ବୋଲି କୁହାଯାଏ, ଚର୍ଚ୍ଚା ସେ ଗୁଡ୍ ବୁକ୍ରେ ଟ୍ରମ୍ପଙ୍କର ରହିଛନ୍ତି, ତେଣୁ ସେଭଳି ଗୋଟିଏ ସକାରାତ୍ମକ ଦିଗ ଆଡ଼କୁ ନିଶ୍ଚୟ ଆମେରିକା ଚାହୁଁଛି ଅଗ୍ରସର ସବୁକିଛି ହେଉ।
ବାଧ୍ୟ ଚାହୁଁଛି, ମାନେ ୱିଦାଉଟ୍ ଇଣ୍ଡିଆ ହି କେନଟ୍, ଆମେ କହିବା କୌଣସି କ୍ଷେତ୍ରରେ ସେ ବର୍ତ୍ତମାନ ପ୍ରସିଡ୍ କରିପାରିବ ନାହିଁ। ଯୋଉ ମେଗା ପଲିସି ସେ କହୁଛନ୍ତି, ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ସେଥିରେ ଇଣ୍ଡିଆର ରୋଲ ବହୁତ ଅଧିକ ରହିବ। ୱିଦାଉଟ୍ ଇଣ୍ଡିଆ, H-1B visa ବେଳେ ଆମେ ଦେଖିଥିଲୁ, ଇମିଗ୍ରେସନ ପଲିସି ବେଳେ ଆମେ ଦେଖିଥିଲୁ। ବର୍ତ୍ତମାନ ଗୋଟିଏ ବମ୍ ରଖିଛନ୍ତି, ଟାରିଫ ବମ୍, ଯୋଉ ଦେଶକୁ କହିଲେ ସେ ଦେଶକୁ ଲଗେଇଦେଲେ। ଇରାନକୁ ରିସେଣ୍ଟଲି କହିଲେ 25% ଯୋଉମାନେ ତାଙ୍କ ସହିତ ଡିଲ୍ କରିବେ ଟାରିଫ ଲଗେଇବେ। ତେଣୁ ଟାରିଫର ଆଉ ମାଡ଼ ଇଣ୍ଡିଆ ବର୍ତ୍ତମାନ କୌଣସି ପ୍ରଭାବ ପଡିବ ନାହିଁ। ବର୍ତ୍ତମାନ ତାଙ୍କ ଉପରେ ଡାଲି ପ୍ରଭାବ ପଡିଛି, ତେଣୁ ସେମାନେ ଗୋଟେ ବୁମେରାଙ୍ଗ ହେଇକି ଫେରିକି ଆସିଛନ୍ତି। ଏଇ ସମୟରେ ଟ୍ରେଡ ଡିଲ୍ ସାଇନ୍ ହବ, ଆପଣ ଦେଖିବେ ଏଫଟିଏ ମଧ୍ୟ ହବ। ଏବଂ ଏଫଟିଏ ଯଦି ହେଲା, ତେବେ ଆମର ଯୋଉ ଦ୍ୱିପାକ୍ଷିକ ବନ୍ଧୁ ଥିଲା ଭାରତ ଏବଂ ଆମେରିକା ଭିତରେ ଯୋଉ ଟ୍ରେଡ ଭଲ ସମ୍ପର୍କ ଥିଲା, ଆମେ କହିବା ବାଇଡେନ ସମୟରେ ବା ତା ପୂର୍ବରୁ ଆମେ ଦେଖିଥିଲୁ ଅନ୍ୟ ରାଷ୍ଟ୍ରପତି ମାନଙ୍କ ସମୟରେ, ତାହା ଆଉଥରେ ହବାର ଆଶା କରାଯାଏ ଯଦି ଟ୍ରମ୍ପ ସଦ୍ବୁଦ୍ଧି ହୁଏ। ନହେଲେ ପୁଣି କେତେବେଳେ ସକାଳୁ ଗୋଟେ ବୟାନ ଥିବ, ସନ୍ଧ୍ୟାରେ ଆଉ ଗୋଟେ ବୟାନ ଥିବ, ତେବେ ଭାରତ ସେଥିରେ କୌଣସି ପ୍ରକାର ପ୍ରଭାବ ପଡିବ ନାହିଁ। ସାଇଲେଣ୍ଟ ଭାରତ ରହିଛି ଏବଂ ତାର ଫଳ ଆଜି ଆମକୁ ମିଳୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।